ଶୁଭଲକ୍ଷ୍ମୀଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ବଢୁଥିବା ବେଳେ ଏବେ ଏହି ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ସମ୍ପର୍କୀୟ ଆଣ୍ଟି। ସେ କହିଛନ୍ତି ଯେ ଆମ ଘରେ ଶୁଭଲକ୍ଷ୍ମୀ ରହୁଥିଲା, ତେଣୁ ମାମଲାକୁ ଦିଗହରା କରିବାକୁ କିଏ ଚକ୍ରାନ୍ତ କରି ତାଙ୍କୁ ଫସାଇବାକୁ ଚେଷ୍ଟା କରୁଛି। ଆମ ସହିତ ଶୁଭଲକ୍ଷ୍ମୀର ଭଲ ସମ୍ପର୍କ ଥିଲା। ବ୍ଲାକମେଲ ପ୍ରସଙ୍ଗ ସମ୍ପୂର୍ଣ୍ଣ ମିଛ। ପୋଲିସ ପାଖରେ ଏବେ ଶୁଭଲକ୍ଷ୍ମୀର ମୋବାଇଲ ଅଛି, ଆଉ ସତ ସାମ୍ନାକୁ ଆସିବ। ଶୁଭଲକ୍ଷ୍ମୀ କିଛିଦିନ ହେବ ଡିପ୍ରେସନରେ ରହିଥିବା ନେଇ କହିଛନ୍ତି ସମ୍ପର୍କୀୟ ଆଣ୍ଟି।
ତ ମ୍ୟାଡ଼ାମ, ଯୋଉ ଆସୁଥିଲା, ଯୋଉ ନୂଆ ନୂଆ କ୍ୟାରେକ୍ଟର ବର୍ତ୍ତମାନ ଶୁଭଲକ୍ଷ୍ମୀଙ୍କୁ ନେଇକି ଆସୁଛି, ପ୍ରଥମେ ଅଙ୍କଲ ଆଉ ତାପରେ ଏବେ ଆଣ୍ଟି କଥା ଆସୁଛି ଆଜ୍ଞା, ଆପଣଙ୍କର କଣ ଆଜ୍ଞା ତାଙ୍କ ସହିତ କି ପ୍ରକାରର ସମ୍ପର୍କ ଥିଲା ଆଉ ଆପଣଙ୍କ ନାଁ ଆଜ୍ଞା ଏବେ କାହିଁକି ଆଜ୍ଞା ଆସୁଛି?
ଶୁଣନ୍ତୁ, ସେ ଝିଅଟି ଆମ ଘରେ ଯେତେବେଳେ ରହୁଥିଲା ନିଶ୍ଚିନ୍ତ ତ ଆସିବ ନା। ତ ଆମ ଘରେ ଯେତେବେଳେ ରହୁଥିଲା ତ ସିଏ ପଛରେ ଆପଣ ମାନେ କହିଲେ ଯେ ହଁ ସେ ଆମର ଯିଏ ମ୍ୟାନେଜର ଅଛନ୍ତି ସେ କହିଲେ ଯେ ଏମିତି କଥା, ସେ ଗୋଟେ ଗେଷ୍ଟ ହିସାବରେ ଆସିଥିଲେ। ଯେତେବେଳେ ସେ ଆମ ଘରେ ରହୁଥିଲା ତ ଯେତେବେଳେ ଆମେ ଜାଣିଲୁ ବି ତାର ଏମିତିଆ ଡେଥ୍ ହେଇଛି ବୋଲି ହୋଟେଲରେ, ଆମେ ବି ସେଇଠିକି ଯାଇଥିଲୁ, ସେଇ ଷ୍ଟେଜ ସେମାନେ ଯୋଉ ସ୍ପଟକୁ। ତ ତାଙ୍କ ବାପା ମାଙ୍କୁ ବି ଆମେ ଫୋନ କରିକି, ପୋଲିସ ଫୋନ କରିଥିଲେ, ତାପରେ ଆମ ଆଡକୁ ବି ଫୋନ କରିଥିଲୁ, ତାଙ୍କୁ ଯାଇକି ସେଇଠୁ ମାନେ ତାଙ୍କୁ ରିସିଭ କରିଥିଲୁ। ଆଉ ସବୁ ଜିନିଷ ଆମେ ତାଙ୍କୁ କୋପରେଟ ବି କଲୁ। ଆଉ ଯେତେବେଳେ ସିଏ ଆମ ଘରେ ରହୁଥିଲା ତ ଆମେ ମାନେ ବହୁତ ଦୁଃଖିତ, ବୁଝିଲେ କି? ଆମ ଘରେ ବି ମାନେ ସେମିତି ସମସ୍ତେ ମାନେ ଖାଇବା ପିଇବା ନାହିଁ, ମାନେ ଏତେ ଦୁଃଖିତ। ତ ତାକୁ ତ ନ୍ୟାୟ ନିଶ୍ଚିନ୍ତ ମିଳିବା।
ଆଜ୍ଞା ଆପଣ ମାନଙ୍କର ଚେହେରା କାହିଁକି ପଦାକୁ ଆସୁଛି ବା ଆପଣ ମାନଙ୍କର ଭୂମିକାକୁ ନେଇକି ଏତେ ସନ୍ଦେହ କାହିଁକି ଆଜ୍ଞା?
ସନ୍ଦେହ କାହିଁ? ଦେଖନ୍ତୁ, ଯେତେବେଳେ ଶୁଣ, ଚୋରି ତ ଜଣେ କରିଛି, ଜଣେ ତ ଯାହାହେଲେ ବି ସେ କାହା ପାଇଁ ତ ମରିଛି, ବୁଝିଲେ କି? ସେ ଯେତେବେଳେ ଯାହା ପାଇଁ ବି ମରିଛି, ଯିଏ ଯଦି ବି କିଏ ଗୋଟେ ଖିଲାଡି ଥିବ, ସେ ଗେମ୍ କରୁଥିବ, ଯେତେବେଳେ ସିଏ ଆମ ସହିତ ମାନେ କ୍ଲୋଜ ଥିଲା, ଯିବା ଆସିବା କରୁଥିଲା, ସେ ଗୋଟେ କେସ୍ ଟାକୁ ଡାଇଭର୍ଟ କରିବା ପାଇଁ ଆମକୁ ଯେତିକି ଲାଗୁଛି ସେ ଗୋଟେ ମିଶ୍ଚ ମାନେ ଗୋଟେ ସନ୍ଧାନୀ ଟାଇପ ର ଗୋଟେ ମାନେ ଏଇଆ ଥିଲା, ଏମିତି ଯାଉଥିଲା, ଏମିତି ଲଗେଇଥିଲେ, ଏମିତି କରୁଥିଲେ, ସେମିତି କରୁଥିଲେ, ହେଇପାରେ ଚକ୍ରାନ୍ତ କରିପାରନ୍ତି।
ଆଜ୍ଞା। ତ ମ୍ୟାଡ଼ାମ, ଆପଣମାନେ ଜାଣିଥିଲେ କି ନାହିଁ ସିଏ ତାଙ୍କୁ ତାଙ୍କ ଅଙ୍କଲ ନେଇକି ଗୋଟେ ବାର ଗାର୍ଲ ସଜେଇ ଦେଲେ, ତାଙ୍କୁ ନେଇକି ବାରରେ ଡ୍ୟାନ୍ସ କରିବା ପାଇଁ କହୁଥିଲେ?
ବାର ଗାର୍ଲ ସଜେଇ ଦେଲେ ଯୋଉ କଥା କହୁଛନ୍ତି, ଶୁଣନ୍ତୁ, ସେ ଭାଇଟି ଆମର ସିଏ କଣ ନା ସେ ବାରରେ ସେ ମାନେ ତାର ମ୍ୟାନେଜମେଣ୍ଟ ସେ ସବୁ ମାନେ ସବୁ ଯେତିକି ବାର ଅଛି ସବୁ ବୁଝେ, ବୁଝିଲେ କି? ଯେତେବେଳେ ଝିଅଟି ଆମ ଘରେ ରହୁଥିଲା, ଆମେ ବି କେବେ ଚାହୁଁନଥିଲୁ ସେ ବାର ଲାଇନରେ ଯାଉ ବୋଲି, ବୁଝିଲେ କି? ଯେତେବେଳେ ସିଏ ତାର ଯୋଉ ରହିଲା, ପାଠ ପଢିଲା, ଘର ଫ୍ୟାମିଲି ସହିତ ରହିଲା, ସେତେବେଳେ ତା ବାପା ମା ବି ଆମକୁ, ସେ ତା ବାପା ମା ସହିତ କଣ କଥା ହେଲା, ତାଙ୍କର କଣ ପଇସା ରିକ୍ୱାରମେଣ୍ଟ ହେଲା, ସେ ଆମକୁ କହିଲା। ଆମେ ତଥାପି ତାକୁ ମନା କଲୁ ସାର୍। ଆମେ ତାକୁ କହିଲୁ ଯେ ଅଲଗା କାମ କରେ। ଏମିତି କଲା ପରେ ବି ସେ ଜମାରୁ କହିଲା ନା, ମୁଁ ସେଇଠି କାମ କରିବି, ତମ ସିକ୍ୟୁର ଭିତରେ ମୁଁ ତ ନାଚ ଭଲ ଜାଣିଛି, ଏମିତି ବସିକି କହିଲା। କହିଲା ପରେ ଆମେ କହିଲୁ ହଉ ଠିକ ଅଛି। ତାପରେ ସେ ତାର କାମ କରୁଥିଲା ଠିକ ଠାକ, କାହା ସହିତ କଥାବାର୍ତ୍ତା କିଛି ନାହିଁ, ତାର ସବୁ ଠିକ ଠାକ ଚାଲିଥିଲା।
ତାହେଲେ ଏଇ ଯୋଉ ଅଙ୍କଲ ପରେ ଏବେ ଆଣ୍ଟି କ୍ୟାରେକ୍ଟରଟା ଆପଣଙ୍କ ନାଁ କାହିଁକି ଆଜ୍ଞା ଆସୁଛି ତାହେଲେ? ଯେ କୁହାଯାଉଛି ଯେ କିଛି ଭିଡିଓ ଥିଲା, ଯୋଉ ଭିଡିଓ ପାଇଁ କି ତାଙ୍କର ଗୋଟେ ଭିଡିଓ ଭାଇରାଲ କରାଗଲା, ଯୋଉ ଭିଡିଓ ଭାଇରାଲକୁ ନେଇକି ସେଇ ଗୋଟେ ଜିନିଷ ପଦାକୁ ଆସିଲା ଏବଂ ସେ ଭିଡିଓ ଯୋଗୁ ହିଁ ସବୁ ହେଇଛି ବୋଲି କୁହାଯାଉଛି।
ଶୁଣନ୍ତୁ, ଭିଡିଓ ଭଗବାନ ଜାଣନ୍ତି, କିଛି ଭିଡିଓ ହିଁ ନଥିଲା, ବୁଝିଲେ କି? ଭିଡିଓ କଥା ଯୋଉ କହୁଛନ୍ତି, ଠିକ ଅଛି, ତାର ତ ମୋବାଇଲ ତ ଯାଇଛି ନା, ସତ୍ୟ ତ ବାହାରିବ ନା।
ଆଜ୍ଞା, ବ୍ଲାକମେଲିଂ କରାଯାଉଥିଲା କି ତାକୁ, ସେ ଝିଅକୁ ବ୍ଲାକମେଲିଂ କରାଯାଉଥିଲା କି ଆଜ୍ଞା?
ନିଶ୍ଚିନ୍ତ ଆପଣ ଅପେକ୍ଷା ହେଇପାରେ, ସେ ଝିଅ ଟା ତ ଆମ ଘରୁ ପଳେଇଛି ନା, ତ ଆମେ ଆଉ ଜାଣିନଥିଲୁ ସେ ବ୍ଲାକମେଲିଂ କରୁଛି। କାହିଁକିନା ସବୁବେଳେ ସେ କିନ୍ତୁ ଗୋଟେ ଡିପ୍ରେସନ ଟାଇପ ର ରହୁଥିଲା, ମାନେ ଯୋଉ ମାନେ କଥାବାର୍ତ୍ତା ହବ, କାନ୍ଦିବ, ହାତ କାଟିଦବ, ଅଟୋମେଟିକ ତାର ଭଲ ପାଇବା ଭିତରେ କଣ, ଯେତେବେଳେ ସିଏ ଆକୁ ଛାଡିକି ତାକୁ ଭଲ ପାଇଲା କି କଣ ହେଲା, ତ ସିଏ ବି ଗୋଟେ ଡିପ୍ରେସନରେ ଥାଇପାରେ କି ନହେଲେ
କୋଉ ଡିପ୍ରେସନ କଥା ଆପଣ କହୁଛନ୍ତି? ଡିପ୍ରେସନ କଣ ପାଇଁ ଗୋଟେ ଛୋଟ ଝିଅ ଡିପ୍ରେସନ ଆଜ୍ଞା ରହିବେ?
ଛୋଟ ଝିଅଟି ଦେଖନ୍ତୁ, ଜଣକୁ ଯଦି ଭଲ ପାଇବ, ସିଏ ପୁଣି ଯଦି ତାର କିଛି ସତ୍ୟତା ସିଏ ଗୋଟେ ତାର ଜାଣିଥିବ, ସିଏ ତାକୁ ସିଏ ଆଉ ଯେତେବେଳେ ତାକୁ ଆଉ ଜଣକୁ ଭଲ ପାଇଲା, ସିଏ ତାକୁ ବ୍ଲାକମେଲିଂ କରିପାରେ କି ସିଏ ଯଦି କହିବ ଯେ ତମେ ଅଙ୍କଲ ଘରେ ରହୁଥିଲ, ତମର କଣ ହେଇପାରେ, ବୁଝିପାରୁଛ ନା? ସିଏ କଣ କଣ ଗୋଟେ ତାର ମନରେ କଣ ହେଇଛି କି ସେ ବାରରେ ତାକୁ କଣ କରିଛନ୍ତି କି ତାକୁ ମାରିଛନ୍ତି କି କଣ ଗେଷ୍ଟ ସହିତ କଣ ହେଇଛି, ସବୁ ତଦନ୍ତ ମାନେ ହବା ଦରକାର ନିହାତି। ନିଶ୍ଚିନ୍ତ ଯିଏ ବି ଦୋଷୀ ତାକୁ ଦଣ୍ଡ ମିଳିବା ଦରକାର।
ଆଜ୍ଞା, ଦେଖନ୍ତୁ, ଗୋଟେ ଝିଅ ଯାଇକି ବାରରେ ଡ୍ୟାନ୍ସ କରିବ ଏବଂ ସେଇ ହୋଟେଲ ରୁମରେ ଯାଇକି ରହିବ ଗୋଟେ କଷ୍ଟମର ସାଙ୍ଗରେ ଏବଂ ତାଙ୍କର ହଠାତ୍ ମୃତ୍ୟୁ ହେଇଯିବ, ତ ଆପଣଙ୍କ ସହିତ ଯେହେତୁ ସେ ବହୁତ କନେକ୍ଟେଡ ଥିଲେ ଆପଣଙ୍କ ଘରେ।
ହଁ, ନିହାତି ନିହାତି ନିହାତି। ଗୋଟେ ରୁମ ରେ ପ୍ରଶ୍ନ ଉଠୁଛି, ଯଦି ସେ ବାରରେ କାମ କରୁଥିଲା, ସେ ବାର ରୁମ ରେ ରହୁଥିଲା କାହିଁକି? ବାରରେ ତ ନାଚିକି ସେ ଆସିବ ନା, ସିଏ ଅଲଗା ଜାଗାରେ କୋଉଠି ମେସ୍ କରିକି ରହିଲା କି କଣ ହେଲା। ବାରରେ ତ କୋଉଠି କୋଉ ଝିଅ ରହିବାର ତ ମାନେ କୋଉଠି ତ ତାଙ୍କୁ ରୁମ ଦିଅନ୍ତିନି, ସେ ଝିଅ ରହିଲା କାହିଁକି, ସେଇଟା କୋଶ୍ଚିନ୍ କରନ୍ତୁ। ତାପରେ ବାର ବାଲା କଣ ପାଇଁ ତାକୁ ମାନେ କବାଟ କଣ ପାଇଁ ଭାଙ୍ଗିଲେ, କଣ ପଛରେ କଣ ପାଇଁ? ଦେଖନ୍ତୁ, ଆମ ଘରେ ଯଦି କିଛି ହେଲା ଆମେ ଆମର ସେଇଟା ଆମ ଘର ମ୍ୟାଟର। ତୁ ଗୋଟେ ହୋଟେଲରେ ହୋଟେଲରେ ଯଦି ଜଣେ କବାଟ ଖୋଲୁନି, କାହିଁକି ଖୋଲୁନି? ତାପରେ ପୋଲିସ ଥାନା ତ କୋଉ 100 ମିଟର ନୁହେଁ, 100 କିଲୋମିଟର ନୁହଁ ନା, ଏଇ 50 ମିଟର କି 100 ଥାନା, ସେ ତ ଫୋନ କରିପାରିଥାନ୍ତେ ନା।
ତ ଆପଣଙ୍କର କଣ ବାର ଉପରେ ସନ୍ଦେହ ଆସୁଛି ଆପଣଙ୍କର ମ୍ୟାଡାମ?
ହଁ, ନିଶ୍ଚିନ୍ତ। ଦେଖନ୍ତୁ, ବାର ତାହେଲେ ବାର ବାଲା ଯୋଉ ପଇସା ଦବା କଥା କହୁଛନ୍ତି, କାହିଁକି ପଇସା କଣ ପାଇଁ ଦଉଛନ୍ତି ପଇସା?
କୋଉ ପଇସା ମ୍ୟାଡାମ କାରବାର କଥା କହୁଛନ୍ତି ଆପଣ?
ଯୋଉ ପଇସା ଯୋଉ କଥା ଉଠିଛି ଯେ ଯୋଉ 50,000 ଟଙ୍କା ତାଙ୍କ ବାପା ମାକୁ ଦେଇଛନ୍ତି, କାହିଁକି ଦେଇଛନ୍ତି ପଇସା?
ତ ଆପଣଙ୍କୁ କଣ ଲାଗୁଛି, ଘଟଣାକୁ ଚପେଇବା ପାଇଁ ଉଦ୍ୟମ କରାଯାଉଛି ମ୍ୟାଡାମ?
ନିଶ୍ଚିନ୍ତ, ନିଶ୍ଚିନ୍ତ ଚପେଇବା ପାଇଁ ନିଶ୍ଚିନ୍ତ। ତାର ତଦନ୍ତ ହଉ, ସେ ଯିଏ ବି କରିଛି, ସିଏ ଡିପ୍ରେସନରେ ଥାଉ କି କିଏ ବ୍ଲାକମେଲିଂ କରୁ କି କିଏ ତାର ଭିଡିଓକୁ ନେଇକି ଭାଇରାଲ କରୁ କି ସେ ଯେ ଯୋଉ ବି ଭିଡିଓ ଯୋଉ ଅଙ୍କଲ ନାଁରେ କହୁଛନ୍ତି କି କୋଉ ସୁନୀଲ ନାଁରେ କହୁଛନ୍ତି କି ଅନିଲ ନାଁରେ କହୁଛନ୍ତି, ଯାହା ବି ହଉ ତଦନ୍ତ ପୁରା ମାନେ ସଠିକ ଭାବେ ହବା ଦରକାର। ଗୋଟେ ଛୋଟ ଝିଅ, ତାକୁ ନ୍ୟାୟ ମିଳିବା ଦରକାର।
ତ ମ୍ୟାଡାମ, ଯୋଉ ଏବେ ଅଙ୍କଲ କ୍ୟାରେକ୍ଟର ଆସୁଥିଲା ଏବଂ ତାପରେ ଏବେ ଆପଣଙ୍କ ଆଡକୁ ଆସୁଛି, ଆଣ୍ଟି କ୍ୟାରେକ୍ଟର ଆସୁଛି, ତ ଯଦି ଆପଣଙ୍କୁ ଡକାଯିବ ଥାନାକୁ ଆପଣ ଯିବେ?
ହଁ, ନିଶ୍ଚିନ୍ତ। ଆମକୁ ଯେତେବେଳେ ଆମେ ତ କହୁଛୁ ନା, ଯଦି ଆପଣ ପୋଲିସ ଆମକୁ ଯୋଉ ମୁହୂର୍ତ୍ତ ଡାକିବ ଆମେ ଯିବୁ।
ମାତ୍ର 3490 ଟଙ୍କାରେ ଚାରୋଟି ପ୍ରଡକ୍ଟ ଘରକୁ ନିଅନ୍ତୁ। ଏଲଇଡି ଟିଭି, ଏସି, ଫ୍ରିଜ୍ ଓ ୱାସିଂ ମେସିନ୍ 24 ମାସର ଇଏମ୍ଆଇ ସହିତ। Patra Electronics, 29 stores across Odisha.